ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ଖାସି ମାଂସ ତରକାରୀ ବା ମଟନ୍ କରି। ଖାସି ମାଂସ ତରକାରୀ କରିବା ପାଇଁ ଏହିସବୁ ସାମଗ୍ରୀ ଆମକୁ ଦରକାର। ଚାଲନ୍ତୁ ତେବେ ପ୍ରସ୍ତୁତ କରିବା ମଟନ୍ କରି। ଏଠି ମୁଁ 2ଟି ବଡ଼ ପିଆଜ କାଟି ନେଇଛି, 2ଟି ରସୁଣକୁ ଛଡ଼େଇ ନେଇଛି ଓ ଅଳ୍ପ ଅଦାକୁ ନେଇଛି। ଗୋଟିଏ ଆଳୁକୁ 4 ଫାଳ କରି ନେଇଛି, ଗୋଟିଏ ଟମାଟୋକୁ କାଟି ନେଇଛି, ଅଳ୍ପ ଧନିଆ ପତ୍ର କିଛି, ଗୋଟିଏ କଞ୍ଚା ଲଙ୍କାକୁ 4 ଫାଳ କରିନେଇଛି, 2ଟି ତେଜପତ୍ର ନେଇଛି, ଆଉ ଗରମ ମସଲାରେ ଗୁଜୁରାତି, ଡାଲଚିନି ଓ କିଛି ଲବଙ୍ଗ ନେଇଛି। ଗ୍ୟାସରେ ପ୍ରେସର କୁକରକୁ ବସାଇବା ଓ ଗରମ ହେବା ପାଇଁ ଛାଡ଼ିବା। ଏଠି ମାଂସକୁ ମୁଁ ହଳଦୀ ଓ ଅଧା ଚାମଚ ଲୁଣ ଓ ଗରମ ମସଲା ସବୁ ପକାଇକି ଗୋଳେଇ ଦେଉଛି। ଏଠି ଦେଖନ୍ତୁ, ସବୁ ପକାଇ ମୁଁ ଗୋଳେଇ ନେଉଛି। ସୋରିଷ ତେଲ ଟିକେ ପକାଇ ଦେଉଛି, ତାପରେ ଭଲ ଭାବରେ ଗୋଳେଇ ନେଉଛି। ଆଳୁକୁ ମଧ୍ୟ ପକାଇ ନେଉଛି। ତାପରେ ପ୍ରେସର କୁକରରେ ଢାଳି ଦେଉଛି। ଅଳ୍ପ ଟିକେ ପାଣି ମଧ୍ୟ ଦେବା। ପ୍ରେସର କୁକରରେ କଲେ ଶୀଘ୍ର ହେବ ଓ ଗ୍ୟାସ୍ ମଧ୍ୟ ସେଭ୍ ହେବ। ଅଳ୍ପ ଟିକେ ପାଣି ଦେଇଦେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ତାକୁ ଢାଙ୍କୁଣୀ ଦେଇ 9ଟି ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା, ଯେପରି ଭଲ ଭାବରେ ମାଂସ ସିଝିଯିବ। ଦେଖନ୍ତୁ, ଆମର 9ଟି ସିଟି ମାରି ସାରିଲାଣି। ତାକୁ ଓହ୍ଲେଇ ଆଣିବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଗୋଟିଏ ପାତ୍ରକୁ ଅଜାଡ଼ି ଆଣିବା। ଦେଖନ୍ତୁ, ମାଂସ ଗୁଡ଼ିକ ଆମର ସିଝି ଯାଇଛି ଭଲ ଭାବରେ। ଏହିପରି କଲେ ରାନ୍ଧିବାକୁ ବହୁତ ସହଜ ଲାଗିଥାଏ। ଗ୍ୟାସରେ କରେଇକୁ ବସାଇଲି। ଏଠି ମୁଁ ପେଷ୍ଟ କରି ନେଇଛି, ପିଆଜ, ଅଦା, ରସୁଣକୁ ପେଷ୍ଟ କରି ନେଇଛି। କରେଇରେ ସୋରିଷ ତେଲକୁ ପକାଇବା, ପାଖାପାଖି 100 ଗ୍ରାମ ହେବ। ତାପରେ କଞ୍ଚା ଲଙ୍କାକୁ ପକାଇବା। ତାପରେ ଟମାଟୋକୁ ମଧ୍ୟ ପକାଇଦେବା। ତାକୁ ଅଳ୍ପ ଭାଜି ଦେଇ ମସଲାକୁ ପକାଇବା। ଭଲସେ ତାକୁ ଭାଜିଦେବା। ତାପରେ ଗୁଣ୍ଡ ମସଲା ଗୁଡ଼ିକ ଆମେ ସବୁ ପକାଇଦେବା। କାଶ୍ମୀର ଲଙ୍କା ଅଧା ଚାମଚ ଦେଲି, ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କାଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ ଛୋଟ ଚାମଚରେ 1 ଚାମଚ, ଧନିଆ ଗୁଣ୍ଡ ଛୋଟ ଚାମଚରେ 1 ଚାମଚ, ଆଉ ଅଳ୍ପ ଲୁଣ ଦେବା। ସିଝା ବେଳେ ଆମେ ଅଧା ଚାମଚ ଲୁଣ ଦେଇଥିଲି, ବର୍ତ୍ତମାନ ଅଧା ଚାମଚ ଲୁଣ ଦେଲି। ଆଉ ଭଲ ଭାବରେ କଷିଦେବା। ଆପଣ ଯେମିତି ରାଗ ଖାଉଥିବେ ସେମିତି ରାଗ ପକାଇବେ। ତାପରେ ଆମେ ଖାସି ମାଂସ ଗୁଡ଼ିକ ପକାଇଦେଲି। ଭଲସେ ଭଲସେ କଷିଦେବା। 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଯଦି ତଳେ ଲାଗିଯିବ, ଅଳ୍ପ ପାଣି ଦେଇ ମଧ୍ୟ କଷିଦେବା। ଏଠି ଗରମ ମସଲା 1 ଚାମଚ ପକାଇଦେଲି। ଏବଂ ମିଟ୍ ମସଲା 1 ଚାମଚ ପକାଇଦେଲି। ଭଲ ଭାବରେ ତାକୁ କଷିଦେବା।
ଦେଖନ୍ତୁ, ଲାଗିଗଲେ ତଳେ, ଅଳ୍ପ ଟିକେ ପାଣି ଦେଇ କଷିଦେବା। ଦେଖନ୍ତୁ, ଭଲ ଭାବରେ ଆମର କଷା ହେଇଗଲାଣି। ଏବେ ତାକୁ ପାଣି ଦେଇଦେବା। ଯେତିକି ଆମକୁ ଝୋଳ ଦରକାର ସେତିକି ପାଣି ଦେଇଦେବା। ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ଆମର ଫୁଟି ଆସିଲାଣି। ମାଂସ ଗୁଡ଼ିକ ମଧ୍ୟ ଭଲସେ ସିଝିଗଲାଣି। ଏଥର ଆମର ପ୍ରସ୍ତୁତ ହେଇଗଲା ମଟନ୍ କରି। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଯଦି ଆପଣ ଏମିତି ସିମ୍ପଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଉ କେଉଁ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ମିଶିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।